ଦେଶର 15ତମ ରାଷ୍ଟ୍ରପତି ଭାବରେ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆଜି ଶପଥ ଗ୍ରହଣ କରିବା ପରେ ବାସୁଦେବପୁର ବିଜେଡି ଦଳ ପକ୍ଷରୁ ଶୁଭେଚ୍ଛା ଉତ୍ସବ ମନାଯାଇଛି। ବ୍ଲକ ବିଜେଡି ପକ୍ଷରୁ ଆୟୋଜିତ ଏହି ଶୁଭେଚ୍ଛା ଉତ୍ସବରେ ଦଳୀୟ କର୍ମୀଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବାସୁଦେବପୁର ପୌରାଧ୍ୟକ୍ଷ ସାମିଲ ହୋଇଥିଲେ। ବାଜା ବାଣ ସହ କର୍ମୀମାନେ ନାଚି ନାଚି ସହର ପରିକ୍ରମା କରି ଏହି ବିଜୟ ଉତ୍ସବ ପାଳନ କରିଥିଲେ। ସେହିପରି ପାରାଦୀପ ସ୍ଥିତ 8 ନମ୍ବର ୱାର୍ଡ ସବଷ୍ଟେସନ ନିକଟରେ ଥିବା ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ଏହି ସମାରୋହକୁ ମଧ୍ୟ ବଡ଼ ଧୁମଧାମରେ ପାଳନ କରିଛନ୍ତି। ହାତକୁ ହାତ ମିଶାଇ ବାଦ୍ୟର ତାଳେ ତାଳେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ସହିତ ସ୍ଥାନୀୟ କାଉନସିଲର ଏବଂ ମୁରବୀମାନେ ମିଶି ନୃତ୍ୟ ପରିବେଷଣ କରିବା ସହିତ ମିଠା ଖୁଆଇ ଏହି ଉତ୍ସବକୁ ପାଳନ କରିଛନ୍ତି। Bureau report, Odisha Mobile TV.